ଶେଷ ହେବ କି ଇରାନ ଆମେରିକା ଯୁଦ୍ଧ? ବଡ଼ ସଂକେତ ଦେଲେ ଦୁଇ ପକ୍ଷ। କଣ ପରମାଣୁ ବୋମା ବନାଇବା ନିଶାରୁ ଓହରି ଗଲା କି ଇରାନ? ୟାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଜାରି ଉତ୍ତେଜନା ଆଜି ଏକ ନୂଆ ମୋଡ଼ରେ ପହଞ୍ଚିଛି। ଇରାନ କହୁଛି, ଏବେ ବି କିଛି ଦାବିକୁ ନେଇ ସେମାନେ ଅସନ୍ତୋଷ ଓ କୌଣସି ଡିଲ୍ରେ ସାଇନ୍ କରିବା ନେଇ ଚିନ୍ତା କରିନାହାନ୍ତି। ଅନ୍ୟପଟେ ଆମେରିକା ପକ୍ଷରୁ ଦାବି ହେଉଛି କି ତେହେରାନ ଯୁଦ୍ଧ ବିରତି ବୃଦ୍ଧି ଏବଂ ସ୍ଥାୟୀ ସମାଧାନ ପାଇଁ ଏକ ବଡ଼ ସଂକେତ ଦେଇ ଟ୍ରମ୍ପଙ୍କ ପ୍ରସ୍ତାବରେ ରାଜି ହୋଇଛି, ଯେଉଁଥିପାଇଁ ଶୁଣିବାକୁ ମିଳୁଛି ଯେ ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଯୁଦ୍ଧକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଯେଉଁଥିରେ ଆମେରିକା ପକ୍ଷରୁ ଏହା କୁହାଯାଉଛି ଯେ ଉଚ୍ଚ ସମୃଦ୍ଧ ୟୁରାନିୟମ ବା ହାଇଲି ଏନରିଚ୍ଡ ୟୁରାନିୟମ ଭଣ୍ଡାର ଛାଡ଼ିବାକୁ ଇରାନ ରାଜି ହୋଇଛି। ରିପୋର୍ଟ ଅନୁସାରେ ଆମେରିକୀୟ ଅଧିକାରୀମାନେ ଦାବି କରିଛନ୍ତି ଯେ ପ୍ରସ୍ତାବିତ ଚୁକ୍ତିରେ ଇରାନ ଏହାର ସମୃଦ୍ଧ ୟୁରାନିୟମ ଆମେରିକାକୁ କିମ୍ବା ଏହା ଅନ୍ତର୍ଜାତୀୟ ବ୍ୟବସ୍ଥା ମାଧ୍ୟମରେ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଯଦି ଏପରି ହୁଏ, ତେବେ ଇରାନ ଆମେରିକାକୁ 440 କେଜି ୟୁରାନିୟମ ଦେବ। ଏହି ୟୁରାନିୟମ ସିଧାସଳଖ ଆମେରିକାକୁ ଦିଆଯିବ, ରୁଷକୁ ପଠାଯିବ ନା କମ୍ ସମୃଦ୍ଧ ସ୍ତରରେ ପରିଣତ କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯଦି ସତରେ ସମୃଦ୍ଧ ୟୁରାନିୟମ ଛାଡ଼ିବାକୁ ଇରାନ ରାଜି ହୋଇଥାଏ, ଏହା ଇରାନର ଆତ୍ମସମର୍ପଣ ଭାବରେ ବିବେଚନା କରାଯିବ। ତେବେ କଣ ସତରେ ଇରାନ ଆମେରିକାକୁ ଏହାର ସମୃଦ୍ଧ ୟୁରାନିୟମ ଯୋଗାଇବାକୁ ରାଜି ହୋଇଛି, ଏ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିପାରିନାହିଁ। ଏ ସମ୍ପର୍କରେ କୌଣସି ବି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। ବିଶ୍ୱାସ କରାଯାଉଛି ଯେ ଏହି ପଦକ୍ଷେପ ଦୁଇ ଦେଶଙ୍କ ମଧ୍ୟରେ ଦୀର୍ଘକାଳୀନ ବିବାଦର ଅନ୍ତ ଘଟାଇ ହରମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଯାତାୟାତ ପୁନଃ ସ୍ଥାପନ କରିବାରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତେବେ ଇରାନ ତରଫରୁ ଏହି ପୁରା ଘଟଣାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି, ତାହା ମଧ୍ୟ ଏହି ଡିଲ୍ର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଇରାନ ଏହାର ସମୃଦ୍ଧ ୟୁରାନିୟମ ଭଣ୍ଡାର ସହିତ ସାଲିସ କରିବାକୁ ଇଚ୍ଛୁକ। ୟୁରାନିୟମ କିପରି ହସ୍ତାନ୍ତର କରାଯିବ, ତାହାର ସଠିକ ପ୍ରଣାଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଏକ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷର ହେବା ପରେ ହିଁ ଏ ନେଇ ଆଲୋଚନା କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନର ୟୁରାନିୟମ ଷ୍ଟକ୍ ଇସ୍ରାଏଲ ଓ ଆମେରିକା ପ୍ରତି ଏତେ ବିପଦପୂର୍ଣ୍ଣ କାହିଁକି? ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଆକଳନ ଅନୁସାରେ ଇରାନରେ ପ୍ରାୟ 970 ପାଉଣ୍ଡ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମ ଅଛି। ଇସ୍ରାଏଲ ଦାବି କରୁଛି ଯେ ଏହି ୟୁରାନିୟମ ଯଦି ଆହୁରି ସମୃଦ୍ଧ ହୁଏ, ତେବେ ଇରାନ ପରମାଣୁ ଅସ୍ତ୍ର ବନାଇବାରେ ସକ୍ଷମ ହେବ। ଏହି ବିପଦକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଏହାର ସହଯୋଗୀମାନେ ଇରାନ ଉପରେ ନିରନ୍ତର ଚାପ ପକାଉଛନ୍ତି। 2015ରେ ମଧ୍ୟ ଆମେରିକା ଇରାନ ମଧ୍ୟରେ ଏକ ପରମାଣୁ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳରେ କାର୍ଯ୍ୟକାରୀ ହୋଇଥିଲା। ତେବେ ଟ୍ରମ୍ପ ଏହାକୁ ଖାରଜ କରିଥିଲେ ଇରାନ ଆଗରେ ଏକ ନୂଆ ଚୁକ୍ତିନାମା ରଖିବା ପାଇଁ। ତେବେ ଯଦି ସତରେ ଏହି ଚୁକ୍ତି ସ୍ୱାକ୍ଷର ହୁଏ, ତେବେ ଏହା ହରମୁଜ ପାଇଁ ଏକ ବଡ଼ ଖବର ହେବ, କାରଣ ଦୀର୍ଘ 3 ମାସ ପରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର ରାସ୍ତା ସଫା ହେବ, ଯାହା ବିଶ୍ୱ ତୈଳ ଯୋଗାଣକୁ ସ୍ୱାଭାବିକ କରିବ। କିନ୍ତୁ ଇରାନ ଆମେରିକାର ଏହି ଦାବି ସବୁକୁ ପ୍ରତ୍ୟାଖ୍ୟାନ କରିବା ପରେ ପୁଣି ଯୁଦ୍ଧକୁ ନେଇ ଅସ୍ଥିରତା ଦେଖାଦେଇଛି। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।